ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତ ସାଙ୍ଗମାନେ, ଇହାଦେ କିନି ଟାଇମ୍ ହେଇଗଲାନ, 9:30 ହେଇଗଲାନ। ଆଉ ଆଜି ମୋର୍ ଗଧା ପଧା ସବୁ ସାରିଲିନ। ବାକି ଦିନ ନିକେ ରନ୍ଧାବଢ଼ା ସାର୍ସି ଆଉ କିନି 10, 10:30 ବଜେ ଯାଇକିରି ଗଧା ପଧାଟା କରସି, କାଏଁ କି ଛୁଆମାନେ ସ୍କୁଲକେ ଭାତ ନେଇକରି ଯାଏସନ୍। ଆଉ ଆଜି ହଉଛେ ଶନିବାର, ତ ସକାଳ ପଡ଼ା ଆୟୁଷ ଯାଇଛେ ସ୍କୁଲ, ଆଉ ନିନି ଆଜି ସ୍କୁଲ ନାଇଁ ଯାଇ। ଆଉ ସ୍କୁଲ ନାଇଁ ଯିବେ କାଣା, ଛୁଟି ତ ଅଛେ, ବାକି ମିଟିଂ ଅଛେ ତାଙ୍କର ସ୍କୁଲରେ, ଯେନ୍ଟାକି ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ ଆସବାର୍ ଲାଗି କହିଥିଲେ। ଆଉ ଆଜ୍ଞା ନାଇନ, ଯାଇଛନ୍ ମାର୍କେଟ, ତ ସେଥିନ ଲାଗି ବୋଲିକିନି ନିନି ବିଲ ସ୍କୁଲ ନାଇଁ ଯାଇ, ଆଜି ଘରେ ଅଛେ। ଆଉ ସକାଳୁ ଗଧା ପଧା ସାରିକରି ମୁଇଁ ପିଉଛେ ଗରମ ପାଏନ୍, ଯେନ୍ଟାକି ଲେମ୍ବୁ ରସ ଟିକେ ଆଉ ନୁନ୍ ଟିକେ ଜଷ୍ଟ ପକେଇ କରି। ଆଉ ସକାଳୁ ସକାଳୁ ଗରମ ପାଏନ୍ ଟିକେ ପିଇବେ ବେଲେ ନିକେ ଦେହଟା ପୁରା ହାଲକା ଲାଗ୍ସି। ଆଉ ହେନ୍ତେ ବି କିନି ୱେଟ୍ ଲସ୍ ମୁଇଁ କରୁଛେଁ, ତ ସେଥିନ ଲାଗି ବୋଲି ଗରମ ପାଏନ୍ଟା ବି ପିଇବାର୍ ଜରୁରୀ ଏ, ଯେନ୍ଟାକି ମୁଇଁ 32 ଥର ଖାଇକରି ୱେଟ୍ ଲସ୍ କରୁଛେଁ, ମାନେ 32 ଥର ଚବେଇ କରି। ଆଉ ଯେନ୍ ଦିନ ମୁଇଁ କିନି 32 ବାର କଲିନ ନିକେ, ସେଦିନ ମୋର୍ ଦିହଟା ବି ଟିକେ ହାଲକା ଲାଗୁଛେ ଆଉ ମୋର୍ ୱେଟ୍ କମଲା ଭଳିଆ ବି ଲାଗୁଛେ। ବାକି ମୁଇଁ ୱେଟ୍ ନୁହେଁ କରେ ତାଲି କେତେ ଅଛେ ଯେ। ଆଉ ଯେନ୍ସି ବି କିନି ପ୍ରୋବ୍ଲେମ୍ ମାନେ ଥିଲା ମୋର୍ ବଡ଼ିର କିନି, ସେତ୍କି ଭିତରୁ କିଛିଟା ପ୍ରୋବ୍ଲେମ୍ ବି ମୋର୍ ତାର୍ ମାନେ କଟିଛେ ସେଥିରେ, ଯେନ୍ଟା ବି ହଉଥିଲା ସେଟା ଇହାଦେକା ନାଇଁ ହେବାର୍। ତ ଆପଣମାନେ ବି ଯେନ୍ମାନେ ୱେଟ୍ ଲସ୍ କରବାର୍ ଲାଗି ଚାହୁଁଛନ୍ ନିକେ, ସେମାନେ 32 ବାର ଫର୍ମୁଲା ୟୁଜ୍ କରି ଦେଖୁନ୍। ଆଉ 32 ବାର ଫର୍ମୁଲା ନିକେ ପାଞ୍ଚଟା ରୁଲ୍ସ ଅଛେ। ତ ସେ ପାଞ୍ଚ ରୁଲ୍ସଟା ଯଦି କିନି ଫଲୋ କରବେ ବେଲେ କିନି ୱେଟ୍ ଲସ୍ଟା ଜଲ୍ଦି ହେବା। ବାକି ମୁଇଁ ପାଞ୍ଚ ରୁଲ୍ଟା ଟିକେ ଫଲୋ କରି ନା ପାରବାର୍, ଫେର୍ ବି କିନି ମୋର୍ ୱେଟ୍ କମଲା ଭଳିଆ ପୁରା ଲାଗୁଛେ। ଆଉ ସକାଳୁ ତ ଗରମ ପାନିଟା ପିଇସି, ଆଉ ମୁଇଁ କିନି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଲ କରସି, ଯେନ୍ଟାକି 16 ଘଣ୍ଟାର। ତ କେନ୍ ଦିନ 16 ଘଣ୍ଟା ହେସି, କେନ୍ ଦିନ 14 ଘଣ୍ଟା ବି ହେସି, ସବୁଦିନ 16 ଘଣ୍ଟା ହେଇ ନାଇଁ ପାରେ। କାହିଁକି ଯଦି ରାତିର କିନି 6-7 ବଜେରୁ ଖାନା ଖାଇବେ ବେଲେ କିନି 11 ବଜେ ଠିକ୍ ହେଇଯାଏସି ଟାଇମ୍ଟା। ବାକି ରାତି ବେଲେ ମୋର୍ ଖାନା ଖାଇବା ଟିକେ ଲେଟ୍ ହେସି, ସେଥିର ଲାଗି ମୋର୍ ସବୁଦିନ 16 ଘଣ୍ଟା ହେଇ ନାଇଁ ପାରେ। ଆଉ ଏଇଟା କିନି ସକାଲୁ ମୁଇଁ ପିଇମି ହାନିକା ଗରମ ପାଏନ୍। ତାପରେ ଗରମ ପାଏନ୍ ପିଇ ସାରିଲା ପରେ କିନି ଘଣ୍ଟେ ପରେ କିନି ମୁଇଁ ଖାନା ଖାଏସି। ବାକି ଇହାଦେ ହଉଛେ 9:30, ତ ମୁଇଁ ବାକି କାମ ଧାମଟା କରୁଥିମି ଆଉ 10:30, 11 ହେଲେ ଯାଇକିରି ମୁଇଁ ମୋର୍ ବ୍ରେକଫାଷ୍ଟଟା କର୍ମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ କିନି ବିନା ସ୍କିପ୍ କରି ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ କେନ୍ତା ଲାଗ୍ବା ପ୍ଲିଜ୍ କମେଣ୍ଟ କରି ଜରୁର ବତାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ନି କି ଆପଣମାନଙ୍କୁ ଲାଇକ୍ ଗୁଟେ ତ ଜରୁର କରିନେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ ବି କରିନେବେ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଯଦି ଚାହୁଁଛନ୍ ଆପଣମାନେ ନିକେ ଘଣ୍ଟି ବଟନ୍କେ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରିବେ। ତ ଯେନ୍ସି ବି ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି, ସବୁଥିରୁ ଫାଷ୍ଟ ଆପଣଙ୍କନିକେ ମୋର୍ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିଦଉନ୍।
ଆଉ ଇନେ ଦେଖୁନ୍, ମୁଇଁ ଚାଉଲଟା ଲଗେଇ ଦେଇଥିଲି, ତ ମୋର୍ ଭାତଟା କିନି ହେଇଗଲାନ। ତ ଭାତଟାକେ ଛାନି ଛୁନା ଦେମି, ଆଉ ଯେନ୍ ଯେନ୍ ଜିନିଷ୍ ମାନେ ବି ମତେ ରାନ୍ଧବାର୍କେ ଅଛି ନିକେ, ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା ସାରିଦେମି। କେନ୍ କି ନୂଆଖାଇର୍ କାମ୍ କବାର୍ ମାନେ ବି କରବାର୍କେ ଅଛି, ହେନ୍ତି ବି ନୂଆଖାଇ ଆଉ ବେଶୀ ଦିନ ନାଇନ। ଆଉ ଇ ଭିଡ଼ିଓଟା ନିକେ ମୋର୍ ବହୁତ ଲେଟ୍ରେ ଯାଉଛେ, କେନ୍ କି ମୁଇଁ ଭିଡ଼ିଓ ମାନେ କରିଛେଁ ଭିଡ଼ିଓଟା, ହେଲେ କିନି ଦେଇ ନାଇଁ ପାରତି। ସମସ୍ତେ ତ ନୂଆଖାଇର୍ ଭିଡ଼ିଓ ମାନେ ଦେଇ ସାରିଲେନ, ନୂଆଖାଇର୍ ବାସି ଭିଡ଼ିଓ ମାନେ ଦେଇ ସାରିଲେନ, କିନ୍ତୁ ମୋର୍ ନିକେ ଆଗରୁ ଘର୍ ଦ୍ୱାର ସଫା କରବାର୍ ଭିଡ଼ିଓଟା ମୋର୍ ଏବେକା ଯାଉଛେ। ତ ଯେହେତୁ ଭିଡ଼ିଓଟା ବନେଇଥିଲି କିନି ହେତେ ମେହନତ କରି କରି, ଆଉ ନାଇଁ ଦେମି ବେଲେ ହେବା କେଁ, ସେଥିନ ଲାଗି ବୋଲି କିନି ଲେଟ୍ରେ ହଉ ପଛେ କିନ୍ତୁ ଭିଡ଼ିଓଟା ଦେଇଦେସି ବୋଲି କହିଲି। ଆଉ ଏଇଟା ଦେଖୁନ୍, ଭାତଟା ମୋର୍ ହେଇସାରିଲା। ତାପରେ କିନି ମୁଇଁ ଦାଏଲ୍ଟାକେ ବସେଇ ଦଉଛେଁ। ଆଉ ଦାଏଲ୍ଟା କିନି ମୁଇଁ ଏଇ ଟିକେ ଡେକ୍ଚିରେ ରାନ୍ଧସି, ବାକି ଆଜି କିନି ଯେହେତୁ ମୋର୍ କାମ୍ ଅଛି, ସେଥିନ ଲାଗି ବୋଲି ମୁଇଁ ଜଲ୍ଦି ଜଲ୍ଦି ହେବା ବୋଲି କୁକର୍ରେ ବସେଇ ଦଉଛେଁ।
ତ ସାଙ୍ଗମାନେ, ଭାତ ମୋର୍ ସାରିଲାନ ଆଉ ଦାଏଲ୍ଟା ବସେଇ ଦେଇଛେ। ଇଣ୍ଡକ୍ସନ୍ରେ ବସେଇଦେଲି, ଲାଇନ୍ଟା ପଲେଇଗଲା, ତ ଗ୍ୟାସ୍ ଚୁଲାରେ ବସେଇଛେ। ଆଉ ଇହାଦେ ମୁଇଁ କରମି ମୋର୍ ନାସ୍ତା। ତ ନାସ୍ତାରେ ମୁଇଁ ଆଜି କିଛି ବି ନାଇଁ ବନେଇନ, ସେଥିନ ଲାଗି ଦେଖୁନ୍, ଏଇଟା ମୁଢ଼ି ଟିକେ, ମିକ୍ସଚର୍ ଟିକେ ଆଉ ଗାଣ୍ଠିଆ ଟିକେ ମୁଇଁ ନେଇଛେ। ତ ଏଇଟା ଆଜିର ମୋର୍ ନାସ୍ତାଟେ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ, 11:15 ହେଇଗଲାନ। ଆଉ ଏଇଟାକେ ବି ନେଇକେ ମୁଇଁ ପୁରା 32 ବାର ଲେଖା ଚବେଇ ଚବେଇ ଖାଇମି। ଯେତେ ବେଶୀ ଚବେଇ ଚବେଇ କରି ପୁରା ସେ ଖାଦ୍ୟଟାକେ ପେନ୍ କରବେ ଆଉ ଗିଲବେ ବେଲେ କିନି ତାପରେ କି ସେ କାମ ଜିନିଷଟା କାମ ଦେସି। ତ ଚାଲୁନ୍, ଇଆଡ଼େ ଦାଏଲ୍ଟା ହଉଥାଉ ଆଉ ମୁଇଁ ମୋର୍ ମୁଢ଼ି ମିକ୍ସଚର୍ଟାକେ ଫିନିଶ୍ କରିଦେସି। ତାପରେ ଆଗକେ କାଣା କରମି ସବୁ ଆପଣମାନଙ୍କରନ ସେୟାର କରୁଛେଁ।
ନାସ୍ତା କରିସାରଲି ଆଉ ଏଇଟା କିନି ମୁନଗା ଶାଗ୍ ଅନା ହେଇଥିଲା। ତ ପହଲାରୁ ମୁଇଁ ଶାଗ୍ ଟିକେ ବାଛି ବୁଛା ଦଉଛେଁ। ଆଉ ମୁନଗା ଶାଗ୍ ନିକେ ମଝିରେ ମଝିରେ ଏନ୍ତା ଖାଇବାର୍ କଥା, କେନ୍ କି ଏଇଟା ବହୁତ ହେଲ୍ଦି ଶାଗ୍ଟିଏ, ଯେନ୍ଟା କି ଆଖିର୍ ପାୱାର୍ ବଢ଼ାସି ଆଉ ବହୁତ ଭଲ୍ ଏ, ବହୁତ ଭିଟାମିନ୍ ବି ଏଥିରେ ରହେସି। ତ ଦେଖୁନ୍, ଇନୁ ମୁଇଁ ଶାଗ୍ଟାକେ ବାଛି ଦଉଛେଁ। ଆଉ ଶାଗ୍ଟା ବାଛବାର୍ ଲାଗି ନିକେ ଟିକେ ଲେଟ୍ ଲାଗ୍ସି। ତ ବାଛି ବୁଛା ସାରଲି ଆଉ ଇନୁ ମୁଇଁ ଶାଗ୍ଟାକେ ଖଟି ଦେମି। ଏଥିରେ ମୁଗଫଲି ଦେଲେ ବି ହେସି, ବଡ଼ି ପିଆଜ ଦେଲେ ବି ହେସି, ବାକି ଯେ ଯେନ୍ତା ପସନ୍ଦ କରସି ସେନ୍ତା ହିଁ ଖାଏସନ୍। ତ ବାକି ଆଜି ନେ ଯେହେତୁ ମୋର୍ ପାଖେ ଟାଇମ୍ ନାଇଁନ ଆଉ କାମଟା ବହୁତ ଅଛି ବେଲେ କିନି ଏଥିରେ ମୁଇଁ କିଛି ବି ହେନ୍ତା ନାଇଁ ଦିଏ, ଖାଲି ଲେସୁନ୍ ଦେଇଦେମି, ମିର୍ଚା ଦେଇଦେମି, ସୁର୍ଷୋ ଦେଇଦେମି ଆଉ ଶାଗ୍ଟାକେ ଖଟି ଦେମି ଆଉ ଖାଲି ବଡ଼ି ଟିକେ ଚୁରି କରି ଦେଇଦେମି। ତ ଦେଖୁନ୍, ଇନ ମୁଇଁ ତେଲ୍, ସୋର୍ଷ, ମିର୍ଚା ସବୁ କିଛି ପକେଇଦେଲିନ ଆଉ ଶାଗ୍ଟାକେ ବି ଲଗେଇ ଦଉଛେ ଇନ। ଆଉ ଏଇଟା ରାନ୍ଧବାର୍ ଲାଗି ନିକେ ବେଶୀ ଟାଇମ୍ ବି ନାଇଁ ନିଏ, ବହୁତ ଜଲ୍ଦି ଶାଗ୍ଟା ହେଇଆସି। କାଏଁ ହେଲେ କି ମୁନଗା ଶାଗ୍ ଯଦି ବେଶୀ ବେଲ୍ ସିଝାବେ ବେଲେ ନିକେ ଟିକେ ପିତା କରସି, ତ ବେଶୀ ବେଲ୍ ସିଝାବାର୍ ନାଇଁ ପଡ଼େ, ସେଥିର୍ ଲାଗି ଶାଗ୍ଟା ନିକେ ବହୁତ ଜଲ୍ଦି ପୁରା ହେଇଆସି। ଆଉ ଇନ ଦେଖୁନ୍, ମୋର୍ ଶାଗ୍ଟା କିନି ପୁରା ହେଇ ବି ଗଲାନ, ଖାଲି ଏଥିରେ ମୁଇଁ ବଡ଼ି ଟିକେ ଚୁରି କରି ଦେଇଦେମି। ତ ରେଡ଼ି ହେଇଗଲା ମୋର୍ ମୁନଗା ଶାଗ୍।
ତ ସାଙ୍ଗମାନେ, ରନ୍ଧାବଢ଼ା ସବୁ ସରିଲା ଆଉ କାମ ତ ହେନ୍ତି ବି ବହୁତଟେ ପୁରା ଅଛି। ତାହେଲେ କାହିଁକି ନୂଆଖାଇ ଆଉ ବେଶୀ ଦିନ ନାଇନ, 2-3 ଦିନ ଏନ୍ତା ଅଛି। ଆରୁ କାମ କବାର୍ ବି ସବୁ ନାଇଁ ସାରବାର୍ ତାଲି ଅଧାତିଆ ସାରିଛେ, ବାକି କିନି ମେନ୍ ଜିନିଷଟା ଅଛି ତାହେଲେ, ଯେନ୍ଟାକି ହଉଛି ରନ୍ଧା ଘର। ଡବା ଡୁବି ଏନ୍ତା ସବୁ କିଛି ମଜାମୁଜି ସରିଲାନ, ବାକି କିନି ଘରଟା ଝଡ଼ାଝଡ଼ି ଏନ୍ତା କିଛି ବି ନାଇଁ କରବାର୍ ତାଲି। ତ ଭାବୁଛେଁ କି ଇହାଦେ ଟିକେ ରନ୍ଧା ଘରଟା ଝାଡ଼ି ଝୁଡ଼ା ଆନମି ଆଉ ଡିଷ୍ଟମର ଟିକେ କଲର୍ କରମି। ବାକି ଘର ମାନେ ତ କିଛି ଘଷା ଘୁସି ନାଇଁ କରି, ଖାଲି ରନ୍ଧା ଘରଟାକେ ଟିକେ ସଫା କରମି ଆଉ ଡିଷ୍ଟମର ଟିକେ କରମି। ଟିକେ ବାରିଆଡ଼କେ ଆସିଛେ ନିନି ଗାଧବା। ଆଉ ଆମର୍ ବାରିଆଡ଼େ ନେଇକି ଆଜିକା ସାପଟେ ବାହାରିଲା, ତ ସେ ସାପଟା କେନ୍କେ ପଲେଇଗଲା ଦେଖି ନା ପାରିଲି। ମୁଇଁ ଏଇଟା ସବୁ ଜଲାଜଲି କରବାର୍ ଲାଗି ବାହାର କରିଦେଲି ସବୁ, ଆଉ କିନି ସେ ସାପଟା ବାହାରିଲା, ବାକି କେନ୍କେ ପଲେଇଗଲା ଯେ କିନି ଜାନି ନା ପାରିଲୁ। ବୋଇଲେ ସେ ଡରୁଛେ, ସେଥିର୍ ଲାଗି ତାହାକେ ଟିକେ ସାଙ୍ଗ ଦେଇଛେ, ସେ ଗାଧବା। ଗାଧି ଗୁଧି ସାରିଲେ ତାପରେ ମୁଇଁ ରନ୍ଧା ରନ୍ଧି ଘର ଟିକେ ଝଡ଼ାଝଡ଼ି କରମି, କଲର୍ ଟିକେ ମାରମି। ଆଉ ସବୁ ସାମାନ ପତର ତ ବହରେଇ ଦେଇଛେ, ରନ୍ଧା ଘରଟା ସବୁ ବାହାରେ ଥୋଇ ଦେଇଛେ। ଆଉ ସବୁ ଝଡ଼ାଝଡ଼ି କରମି। ଆଜି ବହୁତ ଟିକେ କାମ ଅଛି। ଆଉ ଏନା ଦିନ ତ ସମସ୍ତେ ପୁରା ବିଜି ବି ଥିବେ, ସମସ୍ତଙ୍କର କାମ ଧାମ ବହୁତ ଥିବା, ଯେହେତୁ ନୂଆଖାଇଟା ଆଉଛେ। ଆଉ ନୂଆ ଟିକେ ଖାଇବେ କି ନାଇଁ, କେତେ ପୁରା ହଇରାଣ ହେବାର୍କେ ପଡ଼୍ସି। ତ ଚାଲୁନ୍ ଫିର୍ ମୁଇଁ ଯାଏସି ଘର ଟିକେ ସଫା କରମି।
ସବୁ କାମ କବାର୍ ସାରିଲି ଆଉ ତାପରେ କିନି ଦେଖୁନ୍, ମୁଇଁ ରନ୍ଧା ଘରଟାକେ ସଫା କରୁଛେଁ। ଆଉ ରନ୍ଧା ଘର ଏତେ ସାମାନ ମାନେ ରହେସି ଯେ ନିକେ ଏତେ ଲେଟ୍ ହେଇଯାଏସି କରବାର୍ ଲାଗି ଯେ କହୁନାନ। ସବୁ ସାମାନ ପତର ପୁରା କାଢ଼ବେ ଆଉ ଫେର୍ ସଫା କରବେ ଆଉ ଫେର୍ ସବୁ ରଖ୍ଲା ବେଲକେ ନିକେ ବହୁତ ଟାଇମ୍ ହେଇଯାଏସି। କାଏଁ ଲାଗି ରନ୍ଧା ଘରେ ନିକେ ବହୁତଟେ ସାମାନ ରହେସି। ଆଉ ବାକି ଘର୍ ମାନକେ ତ ହେତ୍କି ଭିଡ଼୍ ନାଇଁ ପଡ଼େ ସଫା ସୁତରା କଲେ ବି। ତ ଏଇଟା ଦେଖୁନ୍, ମୁଇଁ ସବୁ ସାମାନ ପତର କିନେ ଅଲଗା ଅଲଗା ଦେଇଛେଁ ବାହାରକେ। ଆଉ ତାପରେ ଏଇଟା ମୁଇଁ ଝଡ଼ାଝଡ଼ି ସବୁ ଟିକେ କରିଦେଲି। ତାପରେ ଇନ ଡିଷ୍ଟମର ଟିକେ କଲର୍ କରୁଛେଁ। ଆଉ ବାକି ଘର୍ ମାନକେ ନେଇକେ ଆମେ କଲର୍ ନାଇଁ କରିନ, କାଏଁ କି ଘର୍ ମାନକର୍ ସାମାନ ବି ଅଲଗା ବି ଆଉ ଫେର୍ ସଫା ସୁତରା କରବେ ଆଉ ଫେର୍ ଟାଇମ୍ ବି ହେନ୍ତେ ହିଁ ନାଇଁନ। ଆଉ କାଏଁ କି ମୁଇଁ ମାସେ ଆଗରୁ, ମାସେରୁ ତାର୍ ମାନେ କାମଟା ଷ୍ଟାର୍ଟ କରସି ରନ୍ଧା ଘରର୍। ବାକି ନିକେ ମୋର୍ ଦିହି କିନି ପୁରା ବିଗିଡ଼ି ଯାଇଥିଲା। ଆଉ ଏନ୍ତା ଜର୍ ତପ୍ ତ ମଝିରେ ମଝିରେ ସବୁବେଲେ ହଉଛେ ନ, ଏନ୍ତା ପ୍ରୋବ୍ଲେମ୍ ମାନେ ହଉଛେ ନ, ସେଥିର୍ ଲାଗି ବୋଲିକିନି ମୁଇଁ କାମ୍ ଧାମଟା କରି ନାଇଁ ପାରିଲି ଆଉ ଲେଟ୍ରେ ହିଁ ମୋର୍ କାମଟା ଷ୍ଟାର୍ଟ କରିଛେଁ। ସେଥିର୍ ଲାଗି ବୋଲିକିନି ଟାଇମ୍ ଆଉ ବିଲକୁଲ୍ ନାଇଁନ। ତ ଖାଲି ସବୁ ଘର୍ ମାନକେ କିନି ଝାଡ଼ି ଝୁଡ଼ା ଖାଲି ଆନିଛୁଁ, ସବୁ ସଫା କରି ଆନିଛୁଁ। ବାକି କଲର୍ଟା ନାଇଁ କରି, ଡିଷ୍ଟମର କଲର୍ଟା ଖାଲି ରନ୍ଧା ଘରେ ହିଁ ସଫା କରି କରି କଲର୍ଟା ମୁଇଁ କରିଦେଉଛେଁ। ତ ଦେଖୁନ୍, ସବୁ ଆଡ଼କେ କିନି ଡିଷ୍ଟମରଟା ଘଷି ଘୁଷା ଦେଲି ଆଉ ଏଇଟା ମୁଇଁ ପୁଛି ପୁଛା ଆନୁଛେ ରନ୍ଧା ଜାଗାରେ। ବାକି କିନି ମଝିରେ ଯେନ୍ ଟିକେ ଖାଲି ଦିଶୁଛେ ନେଇକେ ୱାଲ୍ ପେପର୍ଟା, ସେଟା କିନି ଯେନ୍ ଥରେ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ନ, ଯେନ୍ଟାକି ମୁଇଁ ତେଲ୍ ବସେଇଥିଲି ପକଡ଼ି ଛାଣବାର୍ ଲାଗି, ଆଉ ସେ ତେଲଟା କିନି ଭୁଲି ଯାଇଥିଲି ମୁଇଁ ବନ୍ଦ କରବାର୍ ଲାଗି, ଆଉ ସେଥିରେ ନିଆଁ ଲାଗିଯାଇଥିଲା, ତ ସେ ୱାଲ୍ ପେପର୍ଟା କିନି ପୁଡ଼ି ଯାଇଛେ। ବାକି ସେଟା କିନି ପୁଡ଼ି କରି ପୁରା ଏନ୍ତା ହିସାବେ ଲଟକି ଯାଇଥିଲା ଯେ କିନି ଖୁଲି ବିଲକୁଲ ନାଇଁ ହଉତି। ତ ଟିକେ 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 ଖୁଲି ଖୁଲି କରି ତାପରେ ମୁଇଁ ସବୁକେ ହେଟା ଖୋଲିଛେଁ। ଆଉ ହେନୁ ମୁଇଁ ୱାଲ୍ ପେପର୍ଟା ଲଗାମି, ତ ନୁହେଁ ଲଗେଇ, ସେଥିର୍ ଲାଗି ବୋଲି ଖାଲି ଦିଶୁଛେ। ତ ସବୁ ପୁଛାପୁଛି କରିଦେଲି ଘର ଦ୍ୱାର ସବୁକେ। ଆଉ ଦେଖୁନ୍, କେତେ ପୁରା ଖୁରିନା ବାହାରିଲା, ତ ସବୁକେ ଏଇଟା କିନି ମଜାମୁଜି କରିଦଉଛେଁ। ଆଉ ଏସବୁ କାମ କରୁନ୍ କରୁନ୍ ନିକେ ପୁରା ମତେ ସନ୍ଧ୍ୟା ହେଇଗଲା। ଆଉ ଆଜ୍ଞାକର୍ ଲାଗି ନିକେ ମୁଇଁ ଚାହା ଟିକେ ବନେଇ ନାଇଁ ପାରିଲି, କେନ୍ ଆଜ୍ଞା କିନି ଖାନା ନାଇଁ ହେଲେ ଚଲବେ, କିନ୍ତୁ ଚାହା ନାଇଁ ହେଲେ ବିଲକୁଲ ବି ନାଇଁ ଚଲନ୍। ତ ସେଥିର୍ ଲାଗି ମୁଇଁ ଗାଲି ବି ବହୁତଟେ ଖେଲି।
ତ ସାଙ୍ଗମାନେ, ରନ୍ଧା ଘରଟା କିନି କଲର୍ ହେଇଗଲା ଦେଖୁନ୍। ଆଉ ଯେତେବେଲେ ସଫା ସୁତରା କରିଦେବେ ଘର ମାନକେ ନେଇକେ କେତେ ସଫା ଲାଗ୍ସି ଦେଖୁନ୍, ପୁରା କେତେ ମସ୍ତ କ୍ଲିନ୍ ଦିଶୁଛି ଘରଟା। ସବୁଆଡ଼େ ପୁରା ବହୁତ ବଢ଼ିଆ ସଫା ଲାଗୁଛେ। ବାକି ସାମାନ ପତ୍ର ମୁଇଁ କିଛି ବି ନୁହେଁ ରଖେଁ ତାଲି, ଖାଲି ସଫା କରିଦିଛେ। ଆଉ ଇହାଦେ ନିକେ କାମ କରୁନ୍ ପୁରା ସନ୍ଧ୍ୟା ହେଇଗଲା, ତ ଇହାଦେ ରନ୍ଧାବଢ଼ା ବି କରବାର୍କେ ଅଛେ। ଆଉ ବାହାରେ କିନି ଯେତେ ସାମାନ ରଖିଛେ ଯେ କିନି ହେତେ ସାମାନ ରଖ୍ଲା ବେଲେ ତ ବହୁତ କଡ଼ା। ସାମାନ କିନି ବାହାର କରବାଟା ବହୁତ ସହଜ, ବାକି ଯେତେବେଲେ ସାମାନ ପତ୍ର ରଖିବେ ନିକେ, ବାପରେ, ଯେତେ କଷ୍ଟ ଯେ କହୁନା। ଆଉ ଏଇଟା ଦେଖୁନ୍, ଏଇଟା କିନି ଅନା ହେଇଛେ ଗୁପଚୁପ୍। ଆମର ଇନକେ ଆନସନ୍ କେବେ କେନ୍ତା ଗୁପଚୁପ୍ ବିକି ଜଣେ, ତ ଏଇଟା ଅନା ହେଇଥିଲା, ଗୁପଚୁପ୍ ଅନା ହେଇଛେ। ଆଉ ଏଇଟା ରନ୍ଧାବଢ଼ା କର୍ମା, ତ ଏଇଟା ଅନା ହେଇଛେ
ପନିରର ତରକାରୀ ଟିକେ କର୍ମା। ରୁଟି କରମି ବୋଲି ଭାବୁଛେଁ, ବାକି କିନି କାମ କରି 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 ପୁରା ଥକାନ ଲାଗୁଛେ। ତ ଭାତ କରମି କି ରୁଟି କରମି ଭାବି ନି ପାରବାର୍। ପୁରା ମତେ ଆଜି ହଇରାଣ ଲାଗିଗଲାନ କାମ କରି କରି। ନୂଆଖାଇଟେ ଆସ୍ବା ବେଲେ ତ କହୁନ ଯେତେ ଦୁଃଖ ଯେ କାମ କରି କରି। ସେ ନୂଆ ଖାଇବାର ଦିନ କାଣା ସୁଖ ଲାଗ୍ବା? ଆଉ କାମ କରି କରି ତ ପୁରା ଜର୍ ହେଇଯିବା। ଆଉ ନୂଆଖାଇ, ଠିକ୍ ନୂଆଖାଇ ଦିନ ଜର୍ରେ ସମସ୍ତେ ପଡ଼ିଥିବେ କାମ କରି କରି। କାଁ କର୍ମା ଆଉ କଣ? ତ ଚାଲୁନ୍, ରନ୍ଧାବଢ଼ା ଟିକେ ମୁଇଁ କରିଦେସି। ଆଉ ଯେତେ ସାମାନ ଅଛି ମୁଇଁ ଆପଣମାନଙ୍କୁ ଦେଖୁଛେ, ବାହାରେ କେତେବେଲେ ରଖ୍ମି ଆଉ କେନ୍ତା ରଖ୍ମି ଯେ ଭାବି ନି ପାରବାର୍। ଦେଖୁଛେ ମୁଇଁ ଆପଣମାନଙ୍କୁ। ତ ସାଙ୍ଗମାନେ, ଏନେ ଦେଖୁନ୍ କେତେଟେ ପୁରା ସବୁ ଖୁରିନା, ଯେତେ ସାମାନ ମାନେ ରନ୍ଧା ଘରେ ଥିଲା ନିକେ, ସବୁ ଏଇଟା ବହରେଇ କରି ମୁଇଁ ଏନ ରଖିଦେଇଛେ ଯେତେବେଳେ ରନ୍ଧା ଘରଟା ସଫା କଲି। ଆଉ ଏଇଟା ଦେଖୁନ୍ କେତେଟେ ସାମାନ ପୁରା ଅଛି, ବାକି ସବୁ ସଫା କରି ସାରିଲିନ ସାମାନ ମାନେ। ଆଉ ଏଇଟାକେ ସବୁ ଭିତରେ ରଖବାର୍କେ ଅଛି। ତ ଏତେଟେ ସାମାନ ଅଲଗାବାର୍ ଲାଗି ତ ମୋତେ ପୁରା 10 ମିନିଟ୍ ବି ନାଇଁ ଲାଗି। ବାକି ଏତେଟେ ସାମାନ ରଖ୍ମି ଯେ ଆନି ମୁଇଁ କେତେ ଟାଇମ୍ ଲାଗ୍ବା ଯେ ମୁଇଁ ବି ନିଜେ ଭାବି ନି ପାରବାର୍, ଆଉ କେତେବେଲେ ରଖ୍ମି ଯେ ବି ମୁଇଁ ଜାନି ନି ପାରବାର୍। ତ ଚାଲୁନ୍, ରଖାରୁଖି ବି କର୍ମି, ରନ୍ଧାବଢ଼ା ବି କର୍ମି। ବାକି ପୁରା କ୍ଲିନ୍ ଲାଗୁଛେ ଘରଟା, ଭଲ୍ ଲାଗୁଛେ। ଆଉ ଏଇଟା କିନି ସେ ୱାଲପେପର୍ ଯେନ୍ ପୁଡ଼ିଥିଲା ନାଇଁ ଲଗେଇଥି, ତ ସଫା କରିଦେଇଛେ। ଏଇଟା ମୁଇଁ ୱାଲପେପର୍ଟା ଇନ ଲଗାମି। ସବୁ କାମ କରୁନ୍ କରୁନ୍ ପୁରା କିନି ଅନ୍ଧାର ହେଇଗଲା। ତ ଇନୁ ମତେ ଫେର୍ କିନି ରାତିର ଖାନା ବନାବାର୍କେ ଥିଲା। ତ ଯେତେ ବି କାମ ଥାଉ କିନି, ଦେଖୁନ୍, ରନ୍ଧା ଘର ସାମାନ ପତ୍ର ସବୁ ତ ଅଲଗେଇ ଦେଇଛେ, ଫେର୍ ସବୁକେ ରଖବାର୍କେ ଅଛେ। କେନ୍ କି ମୁଇଁ ବାହାରେ ଥୋଇ ଦେଇଛେ। ଆଉ ବର୍ଷା କିନି ହେବାର ପୁରା ସମ୍ଭାବନା ଅଛେ, ମେଘଟା ଆସୁଛେନ, ଅନ୍ଧାର କରୁଛେନ। ତ ଇନେ କିନି ଆଜ୍ଞା ମତେ ଗାଲି ବି ଦେଲେ, ତାକର୍ ଲାଗି ଚାହା ଟିକେ କରିନାଇଁ ପାରନି ଯେ। ଆଉ ମୋର୍ କାମ କବାର୍ ସବୁ ଦେଖିକରି ନିକେ ମତେ ଫେର୍ ଦେଖୁନ୍ ହେଲ୍ପ ବି କରୁଛନ୍। ଆଉ ଏଇଟା ମୋର୍ ଲାଗି ନିକେ, ମୋର୍ ଲାଗି ବୋଇଲେ କାଣା, ସମସ୍ତଙ୍କର୍ ଲାଗି ଏନ ପନିରର ତରକାରୀ ନିଜେ କରୁଛନ୍। ମୁଇଁ ତରକାରୀ କରିଦଉଛେଁ, ବାକିଟା ତୁଇ କରବୁ ନ କହିଲେ। ତ ହେନ୍ତା ହିଁ ହେସି, ଆଜ୍ଞା ଗାଲି ବି ଦେସନ୍ ନିକେ, ତାଙ୍କର୍ ସ୍ନେହଟା ବି ଥିସି। ତ ସେ ସବୁକୁ ଦେଖିକରି ଏଇଟା ମତେ ମୋର୍ ହେଲ୍ପ ବି କରିଦେଲେ। ତ ଏତେ କାମ କମାର୍ ଭିତରେ ନିକେ ହେଲ୍ପ ଟିକେ ମିଲଲେ କିନି ବହୁତ ଖୁସ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମର୍ ଆଜ୍ଞାକର୍ ହାତ ରନ୍ଧା ପନିର ରେସିପି ବହୁତ ବଢ଼ିଆ ବି ହେଇଛେ, ବହୁତ ଟେଷ୍ଟି ବି ଲାଗୁଥିଲା।